ସେ ଘୋଡ଼ାର ଗୋଡ଼ଟାକୁ ଦେଖ, ବ୍ୟାଣ୍ଡେଜ କରାହେଇଛି, ଫିର ବି ଚାଲିଛି ସେ। କେଦାରନାଥ ରାସ୍ତାରେ କିଛି ଲୋକ କୁହନ୍ତି କି ଯେ ପାଣି ମିଳିବ ନାହିଁ ଉପରେ କି ଭାଇ 4-5 କିଲୋମିଟର ପାଖାପାଖି ଆସିଲା ପରେ ଦେଖ ପାଣିର ଇଏ ସୁବିଧା ରହୁଛି। ଏଇଠି ଗୋଟେ ଇଏ ଅଛି ଯେ କି ଟଙ୍କାଏ ଦେଲେ, କଏନ୍ ଗୋଟେ ଟଙ୍କାକିଆ ଦେଲେ ସେଠି ଲିଟରେ ପାଣି ଆସେ ମିଳିବ। ତ ପାଣି ମିଳିଯିବ ଭାଇ, ବେଶୀ ତଳୁ ଆଣିବା ଦରକାର ନାହିଁ, ମଝିରେ ବି ମିଳିଯିବ 4-5 କିଲୋମିଟର ଆସିଲା ପରେ। ତ ଚାଲ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କର, ମୁଁ ଆହୁରି କିଛି ଦେଖେଇବି ସବୁ କିଛି। ତ କିଛି ବାଟ ଆସିଲା ପରେ ମୁଁ ବି ବସିଥିଲି ଏଇଠି, ବ୍ୟାଗ୍ ଏକା ଟିକେ ରଖି ପକେଇଛି କି ଥକି ଯାଇଥିଲି, ତ ସେଇଥିପାଇଁ ବସିଯାଇଛି। ଭାଇ 10 କିଲୋମିଟର ଆସିଲା ପରେ କିଛି ଏମିତି ଗୋଟେ ଜାଗାରେ ଅଛି, ଦେଖିପାରୁଥିବେ ପଛରେ ଝରଣା ଟାଇପ୍ ଅଛି। ଆହୁରି ବହୁତ ବାକି ଅଛି, ଆହୁରି 12-13 କିଲୋମିଟର ବାକି ଅଛି ବୋଧେ। ତ ଏପଟେ ଏମିତି ଭ୍ୟୁ ରହୁଛି। ଏବେ କିଛି ବାଟ ଆସିକି ବସିଛି ଗୋଟେ ଏମିତି ଗୋଟେ ଜାଗାର, ଫ୍ରୁଟ୍ ଏଇଠି ଦୋକାନ ଅଛି ଦେଖ, ମୁଁ ବି ଫ୍ରୁଟ୍ ନେଇଛି। ଆଉ ଏଇଟାର ଦାମ ହେଉଛି 50 ଟଙ୍କା। ଆଉ ଏଠୁ କେଦାରନାଥ ପାଇଁ ରହିଗଲା ଆଉ 10-12 କିଲୋମିଟର, 10 କିଲୋମିଟର ପାଖାପାଖି ଅଛି। ତ ଏତିକି ନାସ୍ତା କରିଦେଇ ସାରିକି ଯିବା ବାହାରିକି। ଭାଇ ସେଠୁ ଫ୍ରୁଟ୍ ଖାଇ ଆସି ସାରି ଏବେ ଏମିତି ଗୋଟେ କିଛି ଜାଗାରେ ଅଛି। ଦେଖ ଏଠି ଝରଣା ଅଛି। भाई कुछ कुछ देर और भाई, फिर महादेव के पास। କିଛି ଟାଇମ୍ ଆସିଲା ପରେ ଭାଇ 1 କିଲୋମିଟର ପାଖାପାଖି ଯେ କି ଏମିତି କିଛି ଭ୍ୟୁ ରହୁଛି, ସେ ବ୍ରିଜ୍ ଉପରେ ଦେଇକି ଆସିବା ପାଇଁ ପଡ଼ିବ। ଆଉ ମୋ ସହିତ ଜଣେ ଭାଇ ବି ମିଟ୍ ହେଇଛନ୍ତି, ସିଏ କି आप कहाँ से हो भैया? आसाम से। तो भैया आसाम से हैं, जो मिल गए इधर तो अच्छा हुआ, दोनों साथ में मिलके जाएंगे। ତ ଏବେ 3 କିଲୋମିଟର ଆସି ସାରିକି ଟିକେ ଏମିତି ଜାଗାରେ ରେଷ୍ଟ କରୁଛେ। ଆଉ ଦେଖିପାରୁଥିବେ, ଆଉ ଥକି ଯାଇଛି, ନିଶ୍ୱାସ ବି ମାନେ ନେବା ପାଇଁ ବହୁତ କଷ୍ଟ ହେଉଛି। ଏ କର୍ପୂରଟା ଶୁଙ୍ଘିବା ବେଳକୁ ଟିକେ ଭଲ ଲାଗୁଛି, କାହିଁକିନା ବହୁତ ଉପରକୁ ଅକ୍ସିଜେନ୍ ଟିକେ ଧୀରେ ଧୀରେ ସ୍ଲୋ ହେଇଯାଉଛି ନା। ବହୁତ ଦେରି ଚାଲିବା ପରେ ଏଇଠି କିଛି ଲେମ୍ବୁ ପାଣି ପିଇବା ପାଇଁ ଆସିଛେ। ତ ଭାଇ କିଏ ପିଉଛନ୍ତି, ପିଉଛନ୍ ଭାଇ। ତ ଲେମ୍ବୁ ପାଣି ପିଇ ଦେଇକି ଯିବା ଉପରକୁ। अरे गिर गया वो, उसको ऊपर सुना था। ତ ଏବେ ଲେମ୍ବୁ ପାଣି ଟିକେ ପିଇ ଦେଇକି ପଳେଇଯିବା, କାହିଁକିନା ଦେହର ଏନର୍ଜି ବହୁତ କମ୍ ହେଇଗଲାନି, ମାନେ ଚାଲି ଚାଲି ଗୋଡ଼ ଖାଲି ଜଏଣ୍ଟ ଗୁଡ଼ା ଖାଲି ଏଇରକମ ଏରକମ ଦୁକ୍ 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 କରୁଛି। ଲେମ୍ବୁ ପାଣି ପିଉଥିଲେ କିଛି भाई लोग मिले। तो भैया क्या बोलना चाहेंगे?
बहुत बढ़िया ट्रैक है, सब आइए केदारनाथ, जबरदस्त जगह है, एंजॉय।
ठीक है, thank you. ठीक है, ऊपर मिलते हैं।
ऊपर मिलते हैं।
हाँ, କିଛି ଲୋକ ତ ଏପଟେ ସର୍ଟକଟ୍ ମାରୁଛନ୍, ଏ ଦେଖ। ବାକି ଯଦି କେହି ଆସୁଛ ତାହେଲେ ଏପଟେ ସର୍ଟକଟ୍ ମାରିବନି, ବହୁତ ରିସ୍କି ରୁହେ ଏସବୁ ଜିନିଷ। ଏମିତି ଜାଗାଟା ଖାଲି ଦେଖିପାରୁଥିବ, ଯେପଟେ ରାସ୍ତା ଅଛି ସେଇପଟେ ହିଁ ଯିବ, ସର୍ଟକଟ୍ ବିଲକୁଲ ନବନି। ତ ଏବେ ଆସିଲା ବର୍ଷା, ତ ସେଇଥିପାଇଁ ରେନିକୋଟ୍ ପିନ୍ଧି ପକେଇଛି ଆମର। ଏବେ ସମସ୍ତେ ବି ପିନ୍ଧିକି ଯାଉଛନ୍ତି ଦେଖ। ତ ଆଉ କିଛି ବାଟ ରହିଗଲା ଯେ କି ପହଞ୍ଚିବା ଆମର। ଭାଇ ବର୍ଷା ଏତେ ହଉଛି ଦେଖ, କେତେ ଜୋର ବର୍ଷା ହଉଛି, ପୁରା କୁହୁଡ଼ା ହିଁ କୁହୁଡ଼ା ହେଇଛି ଦେଖ। ଓ ହାତ ପୁରା କାଲା ହେଇଯାଉଛି, ଆଉ ସବୁ ନାହିଁ କିଛି ବି।
हिंदी में बोल लो, कोई हिंदी बनी देखे, चलो हम भी देख रहे हैं।
ଭାଇ ଏବେ ହଉଛି ବହୁତ ଜୋରେ ବର୍ଷା, ତ ଆମେ ଟିକେ ଏଇଠି ରହିଯାଇଛେ ଖାଇବା ପାଇଁ। ତ ଦେଖିପାରୁଥିବ କେତେ ଜୋର ବର୍ଷା ହଉଛି। ଆଉ ମୁଁ ବି ପୁରା ଓଦା ହେଇଗଲିନି, ମୋ ରେନିକୋଟଟା ଛୁଟିଆ ହେଇଯାଉଛି, ତ ସେଇଥିପାଇଁ ହଉନାହିଁ। ଆଉ ଦେଖିପାରୁଥିବ ପୁରା କିରକମ ବର୍ଷା ହଉଛି। फ्रेंड्स देखो कैसा है, ओ पूरा कोहरा ही कोहरा है यार।
दुनिया जाए भाड़ में, हम
आगे पहाड़ में।
शहर में।
भाई इतना ठंडी है ना भाई, ग्लव्स लगाना पड़ गया यार। मैं बोला इतना ठंडी है कि ग्लव्स लगाना पड़ गया, नहीं तो मैं लाया ही नहीं था। हाँ, अरे बाप रे, अभी फटके चार हो जाएगी। ଭାଇ କିରକମ ହେଇଛି ଦେଖ, ପୁରା କୁହୁଡ଼ା ହିଁ କୁହୁଡ଼ା यार। ଓ ଭାଇ, ଯାହା ପାଇଁ ସମସ୍ତେ ୱେଟ୍ କରିଥିଲ ଭାଇ, ତା ଇନ୍ତଜାରର ଟାଇମ ସରିଛି। ଆଉ ଫାଇନାଲି ମୁଁ କେଦାରନାଥ ପହଞ୍ଚି ସାରିଛି, ଏ ଦେଖ।
ଭାଇ, ଭାଇ, ବହୁତ ଦିନର ପରିଶ୍ରମ ଆଜି ପୁରା ହେଇଛି ଭାଇ। ହର ହର ମହାଦେବ। ଫାଇନାଲି ମୁଁ ଦର୍ଶନ ବି ସାରିଛି। ଆଉ ମୁଁ ଆସିଥିଲି ବହୁତ ଟାଇମ୍ରୁ, ମାନେ ଗୋଟେ ବେଣୁ ଆସିକି ମୁଁ ଏଠି ଦର୍ଶନ କଲି। ଗୋଟେ ବେଣୁ ଆସି ଦର୍ଶନ କରି ମୁଁ 4:30 5ଟା ବେଳେ ମୁଁ ବାହାରିଲି ଦର୍ଶନ କରିକି। ଆଉ ଏବେ ମୁଁ କିଛି ଭିଡ଼ିଓ ସୁଟ୍ କରିକି ବାହାରି ଯିବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହର ହର ମହାଦେବ।